ଲୋ ବୋଉ।
ହଁ ବୋଉ।
ଆ କୁଆଡ଼େ ଗଲୁ ବା?
ମୁଁ ଏଇଠି ବା।
ଏ ଘଣ୍ଟାଏ ହେଲାଣି ଡାକୁଛି, ଟିକେ ଚା ପିଇବି, ପାନ ଟିକେ ଧରିଛି ଖାଇବି, ଗଲୁ କୁଆଡ଼େ ବା?
ମୁଁ ବା ଝିଅକୁ କ୍ଷୀର ଦଉଛି।
ଗଲା ଛୁଆଟା ଏକାଠି ଏତେ ସମୟ ବସିକିରି ଦଉଛୁ, ଆଡ଼େ ଘର କାମ ଧନ୍ଦା ପଡ଼ିଛି ସବୁ, କିଏ ବିଲ ବାରିକି ଯିବେ, ରନ୍ଧା ବଢ଼ା କ'ଣ ଭଜା ରନ୍ଧା ହବ କି ଚା ଟିକେ ମୋତେ କରିକିରି ଦବୁ। ଏତେବେଳ ହେଲାଣି, କ'ଣ ଖାଇବାକୁ ଦଉଛୁ, କି ଖାଇବା ଖାଇବାକୁ ଦଉଛୁ? ବା?
କଣ କରିବି, ଛୁଆଟା ତ ଟିକି ଛୁଆଟା ଜନ୍ମ ହେଇଛି ଆଉ।
ଜନ୍ମ ବେଳେ କ'ଣ ଆମେ ଆଉ ସେତେବେଳେ ଜନ୍ମ କରିନଥିଲୁ? ଆମେ ବା ପୁଣି 5ଟା 10ଟା ଜନ୍ମ କରିଥିଲୁ। ଆମେ ତ କାହିଁ ଏମିତି ଏତେ ସମୟ ପର୍ଯ୍ୟନ୍ତ ଖୁଆଉନଥିଲୁ। ଆଁ, କି ଖାଇବା ଖୁଆଉଛୁ ବା? ଆଁ?
ହଁ ବା।
ଏ ଯା ଘର ଯା, କେତେ ଧନ୍ଦା ଅଛି, ଯା କର ଯା ବା, ସେ ବାସନ କୁସନ ପଡ଼ିଛି ଟିକେ ମାଜି ଦିଏ, ଆ ଯା ଯା।
ନା।
ସେତିକି ଖୁଆ ଯା।
ଖାଉଛି ବା, ତା ପେଟ ପୁରିନି।
ହେ, ତାକୁ ଟିକେ ମହୁ ପାଣି କି ନହେଲେ ଯୋଉ ସିଝା ପାଣି ଥବ ଟିକେ ଦେଇ ଦେଇ ଆ ଦେ, ଶୁଆଇ ଦେଇକିରି ଆ ଯା। କାହିଁ ଏତେ ସମୟ ଗଲା ଗଲା ଯେ ଗଲା, ବସିଛି ଆଉ ଖୁଆଉଛି ଆଉ ଯା।
ମହୁ ପାଣି ଦେଲେ ବା ପିଲା ଦେହ ଖରାପ ହବ।
ଏ ନା ବା, ଆମର ସେତେବେଳେ ଥିଲା ଯୁଗ, ଆମେ ତ କିଛି ଖୁଆଉନଥିଲୁ। ଏଇକ୍ଷଣା କ'ଣ ଖୁଆଇଲେ ଖରାପ ହେଇଯାଉଛି ତମର?
ନା ବା ବୋଉ, ସେ ଅଙ୍ଗନବାଡି ଦିଦି, ଆଶା ଦିଦି ଆସିଥିଲେ, ସେ ବା ମତେ ମନା କରି ଯାଇଛନ୍ତି। କହିଲେ 6 ମାସ ଯାକେ ଛୁଆକୁ କିଛି ବାହାର ଖାଦ୍ୟ ଦବୁନୁ ନା ପାଣି ଫାଣି କିଛି ଦବୁନୁ।
ଏଇ କଥା କହୁଥିଲେ?
ହଁ।
ହଉ ଆସନ୍ତୁ ଦେଖିବା, ମୁଁ ତାକୁ ଏଇଥରକ ପଚାରିବି ସେ କ'ଣ କହୁଛନ୍ତି।
ଏଇ ଦିଦି ଏଇଠି ଆସିଲେ। ଏଇ ଦିଦି, ବସ।
ମୁଁ ତ ଏ କଥା ଜାଣିନି।
ମାଉସୀ, ନମସ୍କାର।
ହଉ ହଉ ହଉ, ତେମେ ଆସିଲ। ବୋଉ ତ ଏଇ କଥା ଏଇକିଣା କହୁଥିଲା।
ଆଉ ଆମେ ଏଇଠି ଶାଶୁ ବସ ବସ।
ହଉ ହଉ, ବସ ବସ।
କଣ ନାତି ହେଲା, ମିଠା ପିଠା ନାହିଁ, ଆମ ବୋଉ ମିଠା ହବନି?
ବସ, ବସ, ବସ। ହଁ, ଝୁଅଟା ବସିକିରି କଣ ହଉ ମିଠା ଖାଇବ ଯଦି ଖାଇବ ଆଉ କଣ।
ମାଉସୀ, ନାତୁଣୀ ନାହିଁ, ନାତୁଣୀ ହେଇଛି ବୋଲିକିରି ମନ ଦୁଃଖ କରୁଛ?
ଆଉ ନାତୁଣୀଟା ଆଉ କଣ ଆଉ ମିଠା ଫିଠା ଦେବେ ଆଉ।
ଆଜିକାଲି ପୁଅ ଝିଅ ଭିତରେ ଆଉ କିଛି ପାର୍ଥକ୍ୟ ଅଛି? ପୁଅ ଝିଅ ଆଜିକାଲି ସମାନ।
ପୁଅ ଝିଅ ଆଜିକାଲି ସମାନ?
ସମାନ।
ସମସ୍ତେ ସମାନ ହେଇକିନା କଲେନି।
ହୁଁ।
ପୁଅ କହୁଥିଲେ ନା ଝିଅଟା ପାଠ ପଢିବ, କାହିଁ ଏତେ ଘର କାମ କରିବ, କାହିଁ ଝିଅ ପାଠ ପଢିବ, ଝିଅ କାହିଁ ଜନ୍ମ ହେଇଛି, ମନ ଦୁଃଖ ସବୁ କରୁଥିଲେ, କେତେ କଥା କହୁଥିଲେ। ପୁଣି ତମେ କହୁଛ ଝିଅ ପୁଅ ସବୁ ସମାନ।
ତମର ସେ ଯୁଗ ଗଲାଣି, ଇଏ ଆମ ଯୁଗ। ଶୁଣ, ଦିଦି କଣ କହୁଛନ୍ତି ଶୁଣ।
ପୁଅ ଯାହା କରିପାରିବେ, ଝିଅ ମାନେ ବି ସେଇଆ କରିପାରିବେ। ତେଣୁ ପୁଅ ଝିଅଙ୍କ ପାଇଁ ମନ ଦୁଃଖ ପାର୍ଥକ୍ୟ କରିବନି ନା ମନ ଦୁଃଖ କରିବନି।
ହଁ, ଭଲ ଆଉ ଭଲ, ଏତେବେଳେ ମୁଁ ବୁଝିଲି।
କଣ ମାଉସୀ ବୋଉକୁ କହୁଥିଲ?
ହଁ, ମୁଁ କହିଲି ଆମ ବେଳେ ସବୁ ପିଲା ଜନ୍ମ ହେଇଥିଲେ ଆମେ କ'ଣ କରୁଥିଲୁ, ଏଇ ଯୋଉ ମହୁ ପାଣି, ଘୋଟି ପାଣି ଖୁଆଇ ଦେଇ ପକେଇ ଶୁଆଇ ଶୁଆଇ ଦେଇକି ବିଲ ବାରିକି ଯାଉଥିଲୁ।
ଇଏ ତାଙ୍କ ଅମଳ କଥା ସବୁବେଳେ
ବିଲରେ କେତେ କାମ କରିକିରି ସବୁ ଆଉଥିଲେ, ପିଲା ଛୁଆ ସ୍କୁଲକୁ ଯାଉଥିଲେ। ଆମେ ପୁଣି ସକଳ ପାଇଟି କରୁଥିଲୁ ନା ନା? ବୋଉ କାଲି ଏଇକିଣା କହୁଛନ୍ତି ଆମେ ପିଲା ନେଞ୍ଜରା କରୁଛୁ, ପିଲାକୁ ଖୁଆଉଛୁ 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 ଖୁଆଉଛନ୍ତି, ଆଉ ଚା ଟିକେ ହେଉନି।
ବୋଉ ଖାଲି କହୁଛନ୍ତି ମହୁ ପାଣି ଦେଇଦେ, ତାକୁ ଶୁଆଇକିରି ଆ, ତାକୁ କ୍ଷୀର କାଇଁ ଏତେ ସମୟ ଦଉଛୁ?
ମାଉସୀ, ମହୁ ପାଣି, ସିଝା ପାଣି ଏବେ କଣ ଆଉ ଦିଆ ହଉଛି?
ହଁ। ଆଉ?
ଏବେ ପିଲା ଜନ୍ମ ହେଲା ମାତ୍ରକେ ଆଗେ ମା କ୍ଷୀର ଖାଇବ।
ସତରେ?
ମା କ୍ଷୀର ଯୋଉ କଷ କ୍ଷୀର, ଗାଢ ହଳଦିଆ ରଙ୍ଗର କଷ କ୍ଷୀର, ସେଇ କ୍ଷୀର ଆଗେ ମା ଛୁଆକୁ ଖୁଆଇବ। ସେ କ୍ଷୀରରେ ବହୁତ କୋଲେଷ୍ଟ୍ରଲ ଥାଏ। ପିଲାକୁ କୌଣସି ରୋଗ ଧରିବନି, ରୋଗ ସଂକ୍ରମଣରୁ ପିଲାକୁ ରକ୍ଷା କରେ।
ସତରେ?
ଜନ୍ମରୁ ଦେଢ ମାସ ଭିତରେ ଯୋଉ ଟୀକାକରଣ ହବ, ସେ ଯୋଉ କଷ କ୍ଷୀର ଖାଇବ, ମାର ପ୍ରଥମ କ୍ଷୀର ଖାଇବ, ସେଇ କ୍ଷୀର ଦେଢ ମାସ ପର୍ଯ୍ୟନ୍ତ ପିଲାକୁ ସୁସ୍ଥ ରଖିବ, ନିରୋଗ ରଖିବ।
ବୁଝ,
ହଁ, ତାହେଲେ ଏବେ ସବୁ ସେଇଭଳିଆ ହଉଛି ଆଉ।
କେବେ ବି ସୁଦ୍ଧା କଞ୍ଚା ସିଝା ପାଣି, ମହୁ ପାଣି, ଅଲଗା ଜିନିଷ କିଛି ପିଲାକୁ ଦବନି।
ଆକୁ ଦିଆ ହବନି? ହଉ।
କେବଳ ମା କ୍ଷୀର ଖାଇବ।
ସବୁବେଳେ କହୁଛନ୍ତି ଆଡୁ ସାଡୁ।
କେବଳ ମା କ୍ଷୀର ଖାଇବ, ଦିନକୁ 8-10 ଥର ଖୁଆଇବ। 6 ମାସ
ଏତେ କଥା କୋଉ ଆମେ ଜାଣିଥିଲୁ? ଏବେକୁ ସବୁ ଦୁନିଆ ନୂଆ ନୂଆ ହଁ, ନୂଆ ନୂଆ କଥା, ନୂଆ ନୂଆ ସବୁ
ଏବେକୁ ସବୁ ହେଲାଣି। ଛଅ ମାସ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବ। ମା କ୍ଷୀର ବ୍ୟତୀତ ଅଲଗା ଜିନିଷ କିଛି ବାହାର ଖାଦ୍ୟ ଖୁଆଇବ ନାହିଁ।
ଡବା ଦୁଧ ଖାଇବନି?
ଡବା କ୍ଷୀର ଖାଇବନି। କେବଳ ମା କ୍ଷୀର ବ୍ୟତୀତ ଅଲଗା ଜିନିଷ 6 ମାସ ପର୍ଯ୍ୟନ୍ତ କିଛି ଖାଇବନି।
ହଉ।
6 ମାସ ଭିତରେ ମା କ୍ଷୀର ସାଙ୍ଗକୁ ତାର ଯେତକ ଟୀକାକରଣ ଥିବ, ସେ ଟୀକାକରଣ ନେବ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବ।
ଟୀକା ଦବାକୁ ତ ଇସ୍କୁଲକୁ ନେଇକିରି ଯାଉଛି ଅଙ୍ଗନବାଡ଼ି ସେଣ୍ଟରକୁ।
6 ମାସ ପରେ ମା କ୍ଷୀର ସହିତ ବାହାର ଖାଦ୍ୟ ଖାଇବ। ଘର ତିଆରି ଯେକୌଣସି ଖାଦ୍ୟ ଅର୍ଦ୍ଧ ତରଳ ତରଳ କରିକିରି ପିଲାଙ୍କୁ ଖୁଆଇବ।
ଆଉ କ'ଣ ଅର୍ଦ୍ଧତରଳ ଖାଦ୍ୟ କ'ଣ ଦବ ବା?
ସୁଜି କ୍ଷୀରି, ଚୁଡ଼ା କ୍ଷୀରି, ଚାଉଳ କ୍ଷୀରି ହେଲା, ଭାତ ଡାଲମା, ଚକଡ଼ି କ୍ଷୀରି ତାକୁ ପିଲାଙ୍କୁ ଖୁଆଇବ। ସେ ମା କ୍ଷୀର ସାଙ୍ଗରେ ସେଇ ଜିନିଷ ଖାଇବ।
ଦିଦି, ଟିକେ ବୋଉକୁ ଭଲ କିରି ବୁଝାଅ। ବୋଉ ଜମା ବୁଝିପାରୁନାହାନ୍ତି, ସେ ତାଙ୍କ ଅମଳ କଥା ଖାଲି।
ନା, ବୋଉ ଏଥରକ ବୁଝିବ।
ହଉ, ଆମ ଅମଳ କଥା ଯାହା ଥିଲା ମୁଁ ଏଇ ସେଇ କଥା କହିଲି, ତେମେ ତ ଆସିବାରୁ ବୁଝିଲି ଆଉ ଭଲ ହେଲା। ଆଉ ତେମେ ଆଇଲ, କେତେ କଥା କହିଲ, ଯାହା ନୁହଁ ଭଲ ହେଲା, ଶୁଣିଲି ସବୁ। ଯାହା ହଉ ମୁଁ ବୁଝିଲି, ବୁଝିନଥିଲି, ଜାଣିନଥିଲି। ଆମେ ତ ମୂର୍ଖ ଲୋକ, ଅଧା ପାଠ, ଆଉ ଏବେକୁ ତ ସବୁ ଜାଣିଗଲି। ଆଉ ତେମେ ତ ସବୁବେଳେ ଏଇ ଆସି ସେ କହୁଥିଲା, ମୁଁ ଶୁଣୁନଥିଲି।
ହଁ, ବେଙ୍ଗ ଅପା। ବେଙ୍ଗ ଅପା, କଣ କରୁଛୁ?
ଏଇଲା ତୁ ଆଇଛୁ
ଆଉ ହଁ ବା, ମୁଁ ଆଇଲି। ମୁଁ ବା ବେଙ୍ଗ ଅପା, ମୋର ନାତିଟି ହେଇଛି।
ହଁ।
ହଁ, ମୁଁ ଗୋଟେ କଥା ବୁଝିବି ବୋଲି। ମୁଁ ଆଉ ଏ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସବୁବେଳେ ଗାଁରେ ବୁଲି କରୋନା ବିଷୟରେ ସବୁ କଥା ବୁଝଉଛନ୍ତି। ମୁଁ ତାଙ୍କୁ ଘରେ କାହିଁ ପାଇଲିନି। ମୁଁ ଦେଖିଲା ବେଳକୁ ବେଙ୍ଗ ଅପା ଘରେ ଦୁଆରେ
ଏଇଟା ସିଏ ବା ମୋରି ଏଇ ନାତୁଣୀଟିଏ ହେଇଛି। ସିଏ ସବୁବେଳେ କହେ। ମୁଁ କହିଲି ମୋ ଘର କାମ ମୋ ଧନ୍ଦା କରି, ଆଗ କାଳରେ ଆମେ ସବୁ ଏଇଆ କରୁଥିଲେ ନା ନାଇଁ, ମୁଁ ସେଇ କଥା କହୁଛି। ହେଲେ ଯାହା ହଉ ସେ ବୁଝେଇଲେ, ମୁଁ ବୁଝିଗଲି।
ନାଇଁ ଲୋ ବେଙ୍ଗ ଅପା। ନାଇଁ ବେଙ୍ଗ ଅପା, ସେ ଜିନିଷ ନାହିଁ।
ତୋର କଣ ବୁଝିବା କଥା ବୁଝ, ହଁ।
ମୋ ନାତିକି ମୁଁ ଏଇଆ କଷ କ୍ଷୀର ଖୁଆଇଲି, ଯୋଉ ହଳଦିଆ କଷ କ୍ଷୀର, ତା ଦେହରେ କୁଆଡେ ବହୁତ ଭିଟାମିନ ରହିଛି।
ହଁ ବା, ଏଇଖିଣା ସେଇ କଥା କହୁଥିଲେ ମତେ। ଆଉ ମୁଁ ମା ଏତେ କଥା
ମାଉସୀ ବୁଝିଛନ୍ତି ଠିକ ଆଉ।
ମୁଁ ବୁଝିଲି ଆଉ।
ତାପରେ ହଁ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ମୋ କଥା ଟିକେ ଶୁଣ। ମୋ ବୋହୂକୁ କାଶ, ଛିଙ୍କ ଆଉ ଥଣ୍ଡା ଧରିଛି, କରୋନାର ଲକ୍ଷଣ ସବୁ ସେ ଏବେ। ସେଥିପାଇଁ ମୁଁ ତମକୁ ବହୁତ ଜାଗା ଖୋଜି ଖୋଜିକିରି ଆଇଲେଣି। ଆଡ଼େ ବିଲକୁ ଭାତ ଯିବ, କାମ କରିବି। ମୁଁ ତମକୁ କେତେ ଆଡ଼େ ଖୋଜି ଆଇଲି। ମୋ ମା ତା କ୍ଷୀର ଦେବ କି ନାହିଁ, ମତେ ଟିକେ କହିଲ ମା।
କ୍ଷୀର ଦେଇପାରିବ ମାଉସୀ? ବୋଉର କଣ କାଶ ଛିଙ୍କ?
କାଶ, ଛିଙ୍କ, ଥଣ୍ଡା ଲାଗି ରହିଛି।
ହଁ ଦିଦି, ଭଲ ଲାଗିରି ବୁଝିକିରି ଯାଅ।
ହଁ। ମୁଁ ସେଇ କଥା କହିଲି କି ମତେ କ୍ଷୀର ଦବ କି ନାହିଁ, ମୋ ବୋଉକୁ ଟିକେ ବୁଝେଇବି। ମୁଁ କେତେ ଆଡ଼େ ଖୋଜି ଆସିଲେଣି। ଟିକେ କ'ଣ କହିଲ, ମୁଁ ସେଇ କଥା କହିବି ମୋ ବୋଉକୁ।
ବୋଉ କ୍ଷୀର ଦେଇପାରିବ। ଆଉ ମାସ୍କ ବାନ୍ଧି 20 ସେକେଣ୍ଡ ହାତକୁ ଭଲ ଭାବରେ ସାବୁନରେ ଧୋଇ ହେଇ ପିଲାକୁ ଧରିକିରି କ୍ଷୀର ଦେଇପାରିବ। ମା କ୍ଷୀରରେ କୌଣସି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ମୁଁ ତ ଭୟରେ ଥରୁଥିଲି।
କିଛି ଅସୁବିଧା ନାହିଁ, ମା କ୍ଷୀର ଦେଇପାରିବ।
ଯାହା ବୁଝିଲୁ।
ପିଲା ଖାଇପାରିବ।
ହଁ।
କ୍ଷୀର ଦବା ପୂର୍ବରୁ
ବୁଝିଲି, ତୁ ବି ବୁଝିଲୁ।
ମୁଁ ବି ବୁଝିଲି, ତୁ ବି ବୁଝିଲି। ମୁଁ ବହୁତ ଅସୁବିଧାରେ ଥିଲି, କେତେ ଖୋଜିଲେଣି, ଠିକ ଉତ୍ତର ତମ ମାନଙ୍କ ପାଖରୁ ପାଇଲି। ମୁଁ କହିଲି ଆଶା ଦିଦି, ଅଙ୍ଗନବାଡ଼ି ଦିଦି ତ କରୋନା ବିଷୟରେ ସବୁ କାମ କରୁଛନ୍ତି, ସେଇମାନେ ହିଁ ଠିକ ଉତ୍ତର ଦେବେ।
ପରିଷ୍କାର ପରିଚ୍ଛନ୍ନ ରହି ହାତ ଭଲକିରି ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଗରମ ପାଣିରେ ହାତ ଭଲକିରି ଧୋଇ ହେଇ ମାସ୍କ ବାନ୍ଧି ପିଲାକୁ କ୍ଷୀର ଖୁଆଇ ପାରିବ।
ହଁ ହଁ, ଠିକ ଅଛି, ଭଲ ବଢିଆ କଥା ମା ମାନେ ତୁମେ କହିଲ।
ଆଉ ମାଉସୀ, ଆଉ କଣ ଅଧିକା ଜାଣିବାକୁ ଯଦି ଚାହୁଁଛ, ଟିକି ମାଉସୀକି ପଚାରିଲେ ବୁଝେଇ ଦେବେ ଆଉ।
ହଁ ହଁ, ଚାଲ ଯିବା ଆମେ ଆଉ କଥା ବୁଝିଲା ଆମ ବୋହୂ ମାନଙ୍କର, ଆମେ କଣ କରିବା ନା ଆଉ।
ଆମେ ମୁଁ ଯେମିତି ଜାଣିନଥିଲି, ସେ କେତେ କଥା ଆମେ ଶିଖିଲେ। ସେମିତି ଚାଲୁନା ଯଦି ବୁଝିବା ଟିକି ମାଉସୀ କତୁରୁ ଆଉ କଣ କଥା କେତେ କଥା ବୁଝିବା ଜାଣି।
ଟିକି ମାଉସୀ ପାଖରୁ ବୁଝିବା। ଟିକି ମାଉସୀ, ନମସ୍କାର।
ନମସ୍କାର। ଆରେ ମା ମାନେ ସମସ୍ତେ ଏଇଠି ସବୁ ବସିଛ, ରଙ୍ଗ, ବେଙ୍ଗ, ଛଇ ଆଉ ରଞ୍ଜୁ ଆଉ ସମସ୍ତେ ଏଇଠି, ଆଶା ଦିଦି ସମସ୍ତେ ଏଇଠି ଅଛନ୍ତି। କଣ କଣ ଘଟଣା, କଣ କଣ ପଚାରି ବୁଝିବ କି? ହଁ, କଣ କଣ ଚାହୁଁଛ ମୋ ମା ମାନେ, କଣ ଚାହୁଁଛ?
ଇଏ ମାଉସୀ ଆସିଥିଲେ, ତାଙ୍କ ବୋହୂକୁ କରୋନା ହେଇଛି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କ ନାତି ବୋହୂ ଠାରୁ କ୍ଷୀର ଖାଇ ପାରିବ କି?
ହଁ।
ସେ ଯଥେଷ୍ଟ ବୁଝିବା ପାଇଁ ଚାହୁଁଛନ୍ତି।
ହଁ, କଣ ଟିକେ ମା ପଚାରିଲ, ପଚାରିଲ।
ଟିକି ମାଉସୀ, ଆଉ ମୋ ବୋହୂ, ମୋର ଗୋଟେ ନାତି ହେଇଛି।
ହଁ, ଭଲ ହେଇଛି।
ସିଏ ପ୍ରସୂତି, ତାକୁ ତା ମାକୁ ଥଣ୍ଡା, କାଶ, ଛିଙ୍କ ହଉଛି, କରୋନାର କାହିଁ ଲକ୍ଷଣ ଜଣା ପଡୁଛି। ମୁଁ କହିଲି ଯାଉଛି ଆଶା ଦିଦିଙ୍କି ପଚାରିବି, ତା ମା କ୍ଷୀର ଦେଇପାରିବ କି ନାହିଁ। ଆଉ ଯାହା ହଉ ଆଶା ଦିଦି, ଅଙ୍ଗନବାଡ଼ି ଦିଦି କହିଲେ। ମୁଁ କହିଲି ଆଉ ଟିକେ ଟିକି ମାଉସୀ ପାଖରୁ ଏ ବିଷୟରେ ବୁଝିଲେ ଆମେ ଭାରି ଖୁସି ହବୁ।
ଠିକ ଅଛି, ଠିକ ଅଛି। ପ୍ରସବ ହେଲା ପରେ ଯଦି ତାକୁ କିଛି କାଶ, ଛିଙ୍କ ଏମିତି ଲକ୍ଷଣ ଦେଖାଗଲା, କରୋନାର ଲକ୍ଷଣ ଯଦି କିଛି ଦେଖାଗଲା, ସେ ମା କ୍ଷୀର ଖାଇପାରିବ। ହେଲା, କିଛି ଅସୁବିଧା ନାହିଁ। ମା କ୍ଷୀରରେ କୌଣସି କରୋନା ଜୀବାଣୁ ସଂକ୍ରମିତ ହୋଇନଥାଏ, ତେଣୁ ସେ ଆରାମସେ ଖାଇପାରିବ। ଆଧରେ କିଛି ମନରେ ଚିନ୍ତା କରିବନି, ସବୁ ଠିକ।
ସେ ମା କ୍ଷୀର ହିଁ ଖାଇପାରିବ।
ଯାହା ହଉ, ମୋ ନାତିଟା ଟିକେ ସୁସ୍ଥ ହେଇଯାଉ।
ଧନ୍ୟବାଦ। ବୁଝିଲ?
ହଉ, ଟିକେ ମାଉସୀ, ମୁଁ ଗୋଟାଏ ପ୍ରଶ୍ନ ପଚାରିବି।
ହଁ, କୁହ କୁହ।
ଯୋଉ ଯାହାକୁ କୋରୋନା ହେଇଥିବ, ଯୋଉ ମାକୁ, ସିଏ ସ୍ତନ୍ୟପାନ ତା ପିଲାକୁ କରେଇ ପାରିବ କି?
ହଁ, ସେ ସ୍ତନ୍ୟପାନ ହିଁ କରେଇ ପାରିବ, କିନ୍ତୁ ସେ କିଛି ପରିଷ୍କାର ପରିଚ୍ଛନ୍ନ ହେଇକିରି କରିବ, ମାସ୍କ ଦବ ଆଉ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବ। ସବୁବେଳେ ସେ ପରିଷ୍କାର ପରିଚ୍ଛନ୍ନ ହିଁ ରହିବ। ମା କ୍ଷୀରରେ କିଛି ବାଛ ବିଚାର ନାହିଁ। ମା କ୍ଷୀର ହେଉଛି ତା ପାଇଁ ବହୁତ ଉପାଦେୟ। ମା ସହିତ ଛୁଆ ଲାଗିକିରି ରହିଲେ ତାର କ'ଣ ରୋଗ ସଂକ୍ରମଣ ହେଇପାରିବନି, ତାଙ୍କ ଭିତରେ ସମ୍ପର୍କ ବଢ଼ିବ। ଆଉ ସେ କ୍ଷୀର ଖାଇଲେ ମା ବି ଶୀଘ୍ର ପ୍ରସବ ଆଉ କରିବ ନାହିଁ। ତେଣୁ ବହୁତ କିଛି ସୁବିଧା ହବ। ତେଣୁ ମା କ୍ଷୀର ଜମା ଛାଡ଼ିବନି।
ହଁ ହଁ ହଁ।
ବୁଝିଲୁ ତ? ହଁ ଲୋ ମା।
ମାଉସୀ, ମୋର ଗୋଟେ ପ୍ରଶ୍ନ ଥିଲା।
ହଁ, କହ କହ।
ଏଇ ଯୋଉ କରୋନା ସମୟରେ କଣ କଣ ସାବଧାନତା ଅବଲମ୍ବନ କରି ଛୁଆକୁ କ୍ଷୀର ଦବ, ମା କେମିତି କଣ ରହିବ, ଛୁଆକୁ କରୋନା ହବନି?
ଭଲ ସୁନ୍ଦର ପ୍ରଶ୍ନ ପଚାରିଲୁ।
ସେ ବିଷୟରେ କହିଲ।
ଶୁଣୁ। ଶୁଣୁ ଶୁଣୁ କାମିନୀ, କଣ ହବ, ମା କ୍ଷୀର ଯେତେବେଳେ ଦବୁ ତା ପୂର୍ବରୁ 20 ସେକେଣ୍ଡ ହାତ ଧୋଇବୁ, ମା ସ୍ତନ୍ୟକୁ ଗରମ ପାଣିରେ, ଉଷୁମ ଗରମ ଉଷୁମ ପାଣିରେ ଧୋଇବୁ, ଲୁଗାପଟା ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବୁ, ମୁହଁରେ ମାସ୍କ ଦବୁ। ଦେଇକିରି ତୁ କଣ କରିବୁ, ତୋ ପିଲାକୁ ଆରାମସେ କ୍ଷୀର ଦବୁ, ମନରେ କିଛି ଭାବିବୁନି।
ଛୁଆକୁ ହବନି ତ କରୋନା?
କିଛି ହବନି, ସବୁ ଠିକ ଅଛି। ଏପର୍ଯ୍ୟନ୍ତ ଆମର ସ୍ୱାସ୍ଥ୍ୟ ବିଭାଗରେ ସେମିତି କିଛି ନାହିଁ ଯେ ମାକୁ ହେଲେ ଛୁଆକୁ ହବ ବୋଲି। ତେଣୁ ଆରାମସେ ତୁ କ୍ଷୀର ଦେଇପାରିବୁ।
ହଉ।
କହ କହ ରଞ୍ଜୁ, କହ କହ କହ, ତୋର କଣ ପ୍ରଶ୍ନ?
ଆଚ୍ଛା, ଟିକି ମାଉସୀ, ଗୋଟିଏ ପ୍ରସୂତି ମା ତା ପିଲାକୁ କ୍ଷୀର ଦେବାକୁ ଅସମର୍ଥ, ତା ଦେହ ବହୁତ ଅସୁସ୍ଥ, ସେ ପିଲାକୁ କ୍ଷୀର ଦେଇପାରୁନି।
ହଁ।
କୋଉ ଉପାୟରେ ସେ ପିଲା ତା ମା ଠାରୁ କ୍ଷୀର ଖାଇପାରିବ?
ଖାଇପାରିବ, କାହିଁକି ନା ଆଜିକାଲି କିଛି ଆଉ ଇଏ ନାହିଁ, କାହିଁକି ନା ପମ୍ପିଂ ମେସିନ୍ ଅଛି। ମେସିନ୍ ସାହାଯ୍ୟରେ ସେ କ୍ଷୀର ବାହାର କରି ସେ ଦେଇପାରିବ ତା ପିଲାକୁ। ଯଦି ସେମିତି ନ ଦେଇପାରିବ, ତା ପାଖରେ ଜଣେ କିଏ ତାର ଶାଶୁ ହଉ, ନଣନ୍ଦ ହଉ, ଯା ହଉ, ଜଣେ ତାକୁ ସହଯୋଗ କରି ସେ କ୍ଷୀର ବାହାର କରି ତାକୁ ଦେଇପାରିବ। କିନ୍ତୁ ଯିଏ ବାହାର କରିବ ସେ ସାବୁନରେ ହାତ ଧୋଇବ, ମାସ୍କ ପିନ୍ଧିଥବ, ତା ଲୁଗାପଟା ପରିଷ୍କାର ପରିଚ୍ଛନ୍ନ ଥବ, ସିଏ ତାକୁ ହିଁ ଦେଇପାରିବ। ନିହାତି ଯଦି କିଛି ନହେଲା, ଏସବୁ କିଛି ସମର୍ଥ ତାର ନାହିଁ, ତାହେଲେ ସେ ଡବା କ୍ଷୀର ମାନେ ଯେମିତି ପ୍ରସ୍ତୁତ ହବା କଥା ସେଇ ୱେରେ ହିଁ ଦେଇ ସେ ପାରିବ।
କରୋନା ସଂକ୍ରମିତ ମା ଡବା କ୍ଷୀର ପ୍ରତି ପ୍ରାଧାନ୍ୟ ଦେଇପାରିବ କି?
ନା, ଡବା କ୍ଷୀର ସେ ଦେଇପାରିବ ନାହିଁ। ସେ ଯେମିତି ହଉ ତା କ୍ଷୀର ସେ ବାରମ୍ବାର ତା ପିଲା ପାଟିରେ ଲଗେଇବ। ଲଗେଇବା ଦ୍ୱାରା ତାର କ୍ଷୀର ହବ। ଆଉ ସେ କ୍ଷୀର ହେଲେ ତାର ମାନସିକତା ବୃଦ୍ଧି ପାଇବ, ପିଲା ପ୍ରତି ତାର ଆନ୍ତରିକତା ବୃଦ୍ଧି ହବ। ତେଣୁ ସିଏ ହିଁ ମା କ୍ଷୀର ମାନେ ସିଏ ଦବ, ଡବା କ୍ଷୀର ଦବ ନାହିଁ। ବୁଝିଲ?
ମୋର ଗୋଟେ କଥା, ପ୍ରଶ୍ନ ଗୋଟିଏ, ସ୍ତନ୍ୟପାନ କରାଉଥିବା ମା ପାଇଁ କଣ ବାର୍ତ୍ତା ରହିବା ଦରକାର?
କେବଳ ସେ ସ୍ତନ୍ୟପାନ ହିଁ କରିବ, ତାକୁ କୌଣସି ବାହାର ଖାଦ୍ୟ ସେ ଦବ ନାହିଁ। ସ୍ତନ୍ୟପାନ କରିବା ଦ୍ୱାରା ତାର ସ୍ତନ କର୍କଟ, ଜରାୟୁ କର୍କଟ ଏସବୁ ହବ ନାହିଁ। ଶିଶୁ ଆଉ ମା ଭିତରେ ଆନ୍ତରିକତା ରହିବ। ଆଉ ମଧ୍ୟ ସ୍ତନ୍ୟପାନ ଯେଉଁ ଶିଶୁ କରିବ ବା ଯେଉଁ ମା କରେଇବ, ତାଙ୍କର ରୋଗ ଏତେ ଶୀଘ୍ର ସଂକ୍ରମିତ ହବ ନାହିଁ। ରୋଗ ସଂକ୍ରମଣରୁ ସେ ରକ୍ଷା ପାଇବେ ଆଉ ପ୍ରତିରୋଧକ ଶକ୍ତି ଶିଶୁ ଆଉ ମାର ବଢ଼ିବ। ତେଣୁ ସ୍ତନ୍ୟପାନ ହିଁ ନିହାତି ଜରୁରୀ। ସ୍ତନ୍ୟପାନ ହିଁ ତାର ହେଉଛି ମୁଖ୍ୟ ଲକ୍ଷ୍ୟ। ଗୋଟେ ମାର ଲକ୍ଷ୍ୟ ହେଉଛି ଯେ ସ୍ତନ୍ୟପାନ ହିଁ ତା ଶିଶୁକୁ କରେଇବ। ଆଉ ଯଦି ତା ମାନସିକତା ଥିବ ଯେ ମୁଁ ସ୍ତନ୍ୟପାନ କରିବି ନାହିଁ, ତାହେଲେ ତା ମନ ଦୁର୍ବଳ ହେଇଯିବ, ତା ପିଲା ପ୍ରତି ତାର ଆନ୍ତରିକ କମିଯିବ। ତେଣୁ ମା ଶିଶୁର ନିବିଡ଼ ସମ୍ପର୍କ ପାଇଁ ସ୍ତନ୍ୟପାନ ହିଁ ମୁଖ୍ୟ ଉପାୟ। ବୁଝିଲ ପିଲାମାନେ, ସବୁ ବୁଝିଲ?
ଟିକି ମାଉସୀ, ନମସ୍କାର।
ସବୁ ଘରକୁ ଯାଅ, ଘରକୁ ଯାଅ, ପିଲାମାନଙ୍କୁ ସବୁ ସୁସ୍ଥରେ ରଖ। ଆଉ ଯାହା ଯାହା ବାର୍ତ୍ତା ପାଇଲ ସବୁ ସମାଜରେ ହିଁ ବାର୍ତ୍ତା ଦବ।
ହଁ, ଠିକ।
ହଁ, ମାଉସୀ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ବଢିଆ।